ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ UGC NET December 2025 ପାଇଁ ଯେଉଁ ପବ୍ଲିକ୍ ନୋଟିସ୍ ଆସିଛି, ସେ ସମ୍ପର୍କରେ ଆଲୋଚନା କରିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ସବଜେକ୍ଟ କ'ଣ ଅଛି ନା opening of the online registration portal for submission of online application form for UGC NET December 2025 examination registration. ତ ଆଗକୁ ଆମର ଡିସେମ୍ବର 2025ରେ ଯେଉଁ ଏକ୍ଜାମ୍ ହେବ, ତା ପାଇଁ କ'ଣ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ରହିଛି ସେ ସମ୍ପର୍କରେ। ତ National Testing Agency NTA will conduct UGC NET December 2025 for 85 subjects in computer based test, ଯାହାକି CBT mode. ତ 85ଟି ସବଜେକ୍ଟ ଉପରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଉପରେ ଆମର ଏକ୍ଜାମ୍ ହେବ, ଯାହାକି NTA conduct କରୁଛି UGC NET. As per schedule given in table below, କ'ଣ ରହିଛି ଚାଲନ୍ତୁ ଦେଖିବା। Submission of online application form 7th October 2025 to 7th November 2025 up to 11:50 PM. ଯାହାକି ଅନଲାଇନ୍ରେ ଆମର ଆପ୍ଲିକେସନ୍ ଫର୍ମ ପଡ଼ିବ। 7th ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଇଛି, 7th November ଯାଏ ଅଛି। Last date for submission of examination fee through credit card, debit card, net banking, UPI କ'ଣ ରହିଛି ନା 7th November 2025। November 7 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଫି ସବମିସନ୍ କରିପାରିବ। Correction in the particulars in online application form, ଯଦି କିଛି ଫର୍ମ ପକାଇବାରେ ତ୍ରୁଟି ରହିଥିବ, ତ ତାହାକୁ କରେକ୍ସନ୍ କରିବ କେବେ ନା 10th November 2025 to 12th November 2025. Announcement of exam city to be intimated later, downloading of admit card to be intimated later, date of examination to be intimated later. ଡିସେମ୍ବରରେ କେବେ ଆମର ଏକ୍ଜାମ୍ ହେବ, ତାର ଡେଟ୍ ମେନସନ୍ ହେଇନି। ଯେବେ ଆମର ଆଡ଼ମିଟ୍ କାର୍ଡ଼ ଆସିବ, ଜାଣିପାରିବା। Center date and shift as indicated on admit card. Admit କାର୍ଡ଼ରେ ହିଁ ଆମର ସେଣ୍ଟର ରହିଥିବ, ଡେଟ୍ ରହିଥିବ ଆଣ୍ଡ ସିଫ୍ଟ ରହିଥିବ। Display of recorded responses and answer keys to be announced later on the website. ତ ଆମର ଆନ୍ସର୍ କିଜ୍ ୱେବସାଇଟ୍ରେ ହିଁ ଅପଲୋଡ଼ ହୋଇଯିବ। ୱେବସାଇଟ୍ କ'ଣ ନା https://ugcnetnta.nic.in। ତ ଆପ୍ଲିକେସନ୍ ଫି ଦେଖିବା। ଜେନେରାଲ ଅନରିଜର୍ଭ ପିଲାଙ୍କର ରହିଛି 1150, ଯାହାକି 1150। ଜେନେରାଲ, EWS, OBC, NCL ପିଲାଙ୍କର 600, 600 ଟଙ୍କା ରହିଛି। SC, ST, PWD ବା ଥାର୍ଡ଼ ଜେଣ୍ଡର ପିଲାଙ୍କର 325, ଯାହାକି 325 ଟଙ୍କା ରହିଛି। ବୁଝିହେଲା? ତ ଆମର ଜେନେରାଲ ପିଲାଙ୍କର ରହିଲା 1150, general EWS, OBC, NCL ପିଲାଙ୍କର 600, SC, ST, PWD ଏବଂ ଥାର୍ଡ଼ ଜେଣ୍ଡରଙ୍କର 325 application fee ରହୁଛି। ତ ଯେଉଁମାନେ ଡିସେମ୍ବର ମନ୍ଥରେ ନେଟ୍ ଏକ୍ଜାମ୍ ଦେବାକୁ ଚାହୁଁଥିବେ, ତ ନୋଟିସ୍ ଆମର ଆସିଯାଇଛି, ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।